ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ବାବୁସାନ ମହାନ୍ତିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ ଦିନମାନଙ୍କରେ ବାବୁସାନଙ୍କର ଗୋଟିଏ ପୁତ୍ର ସନ୍ତାନଟିଏ ଜନ୍ମ ନେଇଛନ୍ତି। ଆଉ ବାବୁସାନଙ୍କ କୁନି ପୁଅ ବର୍ତ୍ତମାନ ସମୟରେ ତାଙ୍କ ଜେଜେଙ୍କ ସହିତ ଖେଳୁଥିବାର ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେଉଥିବାର ଲାଗୁଛି। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ବାବୁସାନଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ 2008 ମସିହାରୁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିବା ଆରମ୍ଭ କରିଛନ୍ତି। ଆଉ ଏହାପରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଫିଲ୍ମ ଗୁଡ଼ିକ କରିଛନ୍ତି, ଯାହାକି ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ବି ମଧ୍ୟ ଆସିଛି। ତାହେଲେ ଗତ ଦିନମାନଙ୍କରେ ବାବୁସାନ ତାଙ୍କ ପିଲାବେଳର ସାଙ୍ଗ ସ୍ତୁତିଙ୍କୁ ବିବାହ କରିଥିଲେ। ତାହେଲେ 2015 ମସିହାରେ ତାଙ୍କର ବାହାଘରଟି ହୋଇଥିଲା। ଆଉ ବାହାଘର ପରେ ବାବୁସାନଙ୍କର ବର୍ତ୍ତମାନ ସମୟରେ ଗୋଟିଏ କୁନି ପୁଅଟିଏ ଜନ୍ମ ନେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କ ପୁଅଙ୍କୁ ପ୍ରାୟ 10 ମାସର ସମୟ ହୋଇଗଲାଣି। ତାହେଲେ ବାବୁସାନ ତାଙ୍କ କୁନି ପୁଅଙ୍କ ସହିତ ଅଧିକାଂଶ ସମୟ ଖେଳୁଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ବାବୁସାନଙ୍କ ବାବା ମାନେ ଉତ୍ତମ ମହାନ୍ତି ଓ ତାଙ୍କ ମା ଅପରାଜିତା ବି ମଧ୍ୟ ତାଙ୍କ କୁନି ପୁଅ ସହିତ ଅଧିକାଂଶ ସମୟ ଖେଳୁଥିବାର ଦେଖାଦେଉଛନ୍ତି। ତାହେଲେ ବାବୁସାନଙ୍କ ପୁଅ ଉତ୍ତମ ମହାନ୍ତିଙ୍କ ସହିତ ଖେଳୁଥିବାର ଗୋଟିଏ ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗୁଛି, ଯେଉଁଥିରେ ଉତ୍ତମ ମହାନ୍ତି ଓ ବାବୁସାନଙ୍କ ପୁଅ ପରସ୍ପରଙ୍କ ସହିତ ବହୁତ ସାରା ମଜାମସ୍ତି ଓ ବହୁତ ସାରା ଖେଳ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ବାବୁସାନ କେମିତି ଲାଗନ୍ତି ଆଉ ତାଙ୍କର ଅଭିନୟ ଓ ତାଙ୍କ କମେଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।